ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ, ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଦିଲ୍ଲୀର ସିଏମ୍ ରେଖା ଗୁପ୍ତାଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଧରା ପଡ଼ିଲା ମାଡ଼ ମାରିଥିବା ଅଭିଯୁକ୍ତ। ନିଜ ବାସଭବନରେ ଜନଶୁଣାଣି ବେଳେ ଉତ୍ତେଜନା ଦେଖାଦେଇଥିଲା। ଜଣେ 30 ବର୍ଷୀୟ ଯୁବକ ମାଡ଼ ମାରିଥିବାର ସୂଚନା ମିଳିଛି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ନିଜ ବାସଭବନରେ ଜନଶୁଣାଣି ଚାଲିଥିଲା, ଏହି ସମୟରେ ଉତ୍ତେଜନା ଦେଖିବାକୁ ମିଳିଛି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରେଖା ଗୁପ୍ତା। ତାଙ୍କୁ ଜଣେ 30 ବର୍ଷୀୟ ଯୁବକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, କ'ଣ ସୂଚନା? ଦିଲ୍ଲୀ ବାସଭବନରେ ଜନଶୁଣାଣି ସମୟରେ ଏଭଳି ଏକ ଅଭିଯୋଗ ଆସିଲା, କ'ଣ ଘଟଣା ଥିଲା ବାସ୍ତବରେ?
ଦେଖନ୍ତୁ, ଯେତେବେଳେ ଜନଶୁଣାଣି କରୁଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ସେହି ସମୟରେ ହିଁ ତାଙ୍କ ଉପରେ ହାମଲା ହେଇଛି। ଅର୍ଥାତ୍ ତାଙ୍କୁ ଜଣେ ବ୍ୟକ୍ତି ଯିଏକି ସେ ଅଭିଯୋଗ ପ୍ରକୋଷ୍ଠରେ ଥିଲେ, ସେଥିରୁ ଆସିକି ଜଣେ ତାଙ୍କ ଗାଲକୁ ଚାପୁଡା ମାରିଛନ୍ତି। ତ ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏଇ ଯୋଉ ପୁରା ଘଟଣା ହେଇଛି, ଯେତେବେଳେ ଅଭିଯୋଗ